Hello friends, welcome to Semo Easy ଏଜୁକେସନକୁ। ଆଜି ଆମେ ପଢ଼ିବା ବହୁବ୍ରୀହି ସମାସ ବିଷୟରେ। ସମାସ କ'ଣ ଜାଣିଛେ? ସମାସ ହେଉଛି କ'ଣ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି କ'ଣ? ସମାସ। ସମାସକୁ ସାଧାରଣତଃ ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ଛଅ ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟ ଭାବ ସମାସ। ପୂର୍ବ ଭିଡ଼ିଓରେ ଆମେ ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ, ଦ୍ୱନ୍ଦ୍ୱ ସମାସ ଏହି ସମାସ ଗୁଡ଼ିକୁ ଆଲୋଚନା କରିଛେ। ଆଜି ଆମେ ଆଲୋଚନା କରିବା ବହୁବ୍ରୀହି ସମାସ ଓ ଅବ୍ୟୟୀଭାବ ସମାସ ସମ୍ବନ୍ଧରେ। ବହୁବ୍ରୀହି ସମାସ କ'ଣ, ଚାଲନ୍ତୁ ଜାଣିବା। ବହୁବ୍ରୀହି ସମାସ କ'ଣ? ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଏ, ତାହା ହେଉଛି କ'ଣ? ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ ସମସ୍ତ ପଦ କ'ଣ? ସମସ୍ତ ପଦ ହେଉଛି ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ ବୋଲି କୁହାଯାଏ। ଅର୍ଥାତ୍ ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ ବୋଲି କହନ୍ତି। ଆଉ କ'ଣ ରହିଲା? ସମସ୍ୟମାନ ପଦ ହେଉଛି ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଉଦାହରଣ ସହ ଜାଣିବା। ଏଠାରେ ଉଦାହରଣ ଅଛି, ଦଶହରା ଦିନ ଦାଶରଥୀ ଦଶାନନକୁ ବଧ କଲେ। ଖରେ ଅଛି, ବାଳକ ବାଳିକାମାନେ ବୀଣାପାଣିକୁ ପୂଜା କରୁଛନ୍ତି। ଦଶାନନ ଆଉ ବୀଣାପାଣି, ଏହାକୁ ଆମେ ଭାଙ୍ଗିକି ଲେଖିବା। ଦଶ ଆନନ ଯାହାର, ତାକୁ କ'ଣ କୁହାଯାଏ? ଦଶାନନ। ସେହିପରି ବୀଣା ପାଣି ହାତରେ, ବୀଣା ପାଣି ବା ହାତରେ ଯାହାର, ସେ ହେଉଛି ବୀଣା ପାଣି। ଏଠାରେ ଦଶାନନ ହେଉଛି କ'ଣ? ସମସ୍ତ ପଦ। ଏବଂ ସମସ୍ୟମାନ ପଦ ହେଉଛି କ'ଣ? ଦଶ, ଆନନ, ଏଗୁଡ଼ା ହେଉଛି ସମସ୍ୟମାନ ପଦ। ବୀଣା ପାଣି, ଏହା ହେଉଛି କ'ଣ? ସମସ୍ୟମାନ ପଦ। ବୁଝିହେଲା? ଆଉ ବିଗ୍ରହ ବାକ୍ୟ କ'ଣ? ବିଗ୍ରହ ବାକ୍ୟ ହେଉଛି, ଏଇ ବାକ୍ୟଟାକୁ ଆମେ ବିଗ୍ରହ ବାକ୍ୟ କହିବା। ଅର୍ଥାତ୍ ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହା ହେଉଛି କ'ଣ? ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟକୁ ଆଉ ମଧ୍ୟ କୁହାଯାଇପାରିବ କ'ଣ? ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି କୁହାଯିବ। ଏଠାରେ ଦଶାନନ, ଦଶାନନ କହିଲେ କାହାକୁ ବୁଝାଉଛି? ରାବଣକୁ ବୁଝାଉଛି। ଅର୍ଥାତ୍ ଏହି ସମସ୍ୟମାନ ପଦମାନଙ୍କର ଗୁରୁତ୍ୱ ଆଉ ରହୁନାହିଁ, ଏଠି ଅନ୍ୟ ଅର୍ଥ ପ୍ରକଟ ହେଉଛି। କ'ଣ ଅର୍ଥ ପ୍ରକଟ ହେଉଛି? ଏହା ହେଉଛି ରାବଣକୁ ସୂଚାଉଛି। ସେଇଭଳି ବୀଣା ପାଣି ହାତରେ ଯାହାର, ବୀଣା ପାଣି, ଅର୍ଥାତ୍ ଏଠି ଏହାର ଅର୍ଥ ଅଲଗା ଅର୍ଥ ପ୍ରକଟ ହେଉଛି। ତାକୁ କ'ଣ କୁହାଯିବ? ସେ ହେଉଛି ବୀଣା ପାଣି ହେଉଛନ୍ତି ଆମର କିଏ? ସରସ୍ୱତୀ ଦେବୀଙ୍କୁ ବୀଣା ପାଣି ବୋଲି କୁହାଯିବ। ସେହିପରି ତ୍ରିଲୋଚନ, ପୀତାମ୍ବର। ତ୍ରିଲୋଚନ କହିଲେ ଶିବଙ୍କୁ ବୁଝାଉଛି, ପୀତାମ୍ବର କହିଲେ ବିଷ୍ଣୁକୁ ବୁଝାଉଛି, ଦିଗମ୍ବର କହିଲେ ଶିବଙ୍କୁ ବୁଝାଉଛି। ଏଇଭଳି ଭାବରେ ଏଇଗୁଡ଼ିକ ହେଉଛି କ'ଣ ନା ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ ଆଉ କ'ଣ ମନେ ରଖିବା ପାଇଁ ପଡ଼ିବ ଯେ ବହୁବ୍ରୀହି ସମାସରେ ବିଗ୍ରହ ବାକ୍ୟରେ ଆମେ ଦେଖିବାକୁ ପାଇବା କ'ଣ? ଯାହାର, ଯାହାକୁ, ଯାହାଠାରେ, ଯେଉଁଠାରେ, ଏଇସବୁ ବାକ୍ୟ ଆମେ ଏଇସବୁ ବାକ୍ୟର ଶେଷରେ ଆମେ ଦେଖିବାକୁ ପାଇବା। ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ସମସ୍ତ ପଦରେ ଅକ୍ଷ ହୁଏ ଏବଂ ନାଭି ଶବ୍ଦ କ'ଣ ହୁଏ? ନାଭରେ ପରିଣତ ହୁଏ। ଉଦାହରଣ, ବିରୂପ ଅକ୍ଷି ଯାହାର, ବିରୂପାକ୍ଷ। ଏଠି ଅକ୍ଷ ଆସିଲା। ପଣ୍ଡୁରୀ ଅକ୍ଷି ଯାହାର, ପଣ୍ଡୁରାକ୍ଷ ଆସିଲା। ବୁଝି ହେଉଛି? ସେହିଭଳି ଲେଖାଯାଇପାରିବ ବିଶାଳାକ୍ଷ, ସହସ୍ରାକ୍ଷ। ଓକେ। ପୁଣି ଆସିଲା ପଦ୍ମ ନାଭିରେ ଯାହାର, ତାକୁ କ'ଣ କୁହାଯିବ? ପଦ୍ମନାଭ। ଏଠି ନାଭ ନାଭ ଆସିଲା, ହେଲା। ସେହିପରି ଖରେ ଅଛି ଯଶସ୍, ତେଜସ୍, ମନସ୍ ପ୍ରଭୃତି ଶବ୍ଦ ଶେଷରେ ଦନ୍ତେଶରେ ହଣତ ରହିଛି। ଏହିଭଳି ଶବ୍ଦ ଶେଷରେ ସ ଥିବା ବା ଦନ୍ତେଶ ହରଣ ଥିବା ଶବ୍ଦକୁ ନେଇକି ବହୁବ୍ରୀହି ସମାସ ହେଲେ ଦନ୍ତେଶର ହଣତ କ'ଣ ହୁଏ? ଲୋପ ହୁଏ, ଅନ୍ତରେ ଅ ଯୋଗ ହୁଏ, ଅର୍ଥାତ୍ ଶେଷରେ ଅ ଯୋଗ ହୁଏ। ବେଳେବେଳେ କ'ଣ ହୁଏ ନା ଦନ୍ତେଶରେ ହରଣ ଅତୁଟ ରହିଲେ କର ଆଗମନ ଆସିଯାଏ, ଅର୍ଥାତ୍ ଦନ୍ତେଶ ହେଲେ କ ସେଥିରେ ଯୋଡ଼ିଯାଏ। ଉଦାହରଣ ଅଛି, ମହାନ ତେଜ ଯାହାର, ତେଜସ୍ ଲେଖାଯାଏ, ମହାନ ତେଜ ଯାହାର, ମହାନ ତେଜା ହେଲା। ଦନ୍ତେଶ୍ୱର ଲୋପ ପାଇଛି, ଓ ଆସିଛି, ଏଠି ଅ ସଂଯୋଗ ହେଇଛି, ମହାନ ତେଜା। ଉଦର ଚେତ ଯାହାର, ଉଦାର ଚେତା।
ଚେତସ ଆଉ ଲାଗିଲା, ଉଦାର ଚେତା। ଉଚ୍ଚ ମନ ଯାହାର ଉଚ୍ଚ ମନା। ଅନ୍ୟ ମନ ଯାହାର ଅନ୍ୟମନା, ଅନ୍ୟ ମନସ୍କ। ଦନ୍ତେଶରେ ହଣତେ ଏଠି ଆସିଛି, ତେଣୁ ସେଥିପାଇଁ କ'ଣ ହେଲା? କ ଏଠି ଆଗମନ ହେଲା। ଅଳ୍ପ ବୟ ଯାହାର ଅଳ୍ପ ବୟା ବା ଅଳ୍ପ ବୟସ୍କ। କ ଆସିଲା, ଦନ୍ତେଶ୍ୱର ଯୋଗ ହେଇଛି, ତେଣୁ କ ଆସିଲା। ଗରେ ଅଛି କେତେକ କ୍ଷେତ୍ରରେ ନାସ୍ତିକ ଶବ୍ଦ ବା ନାହିଁ ଯେଟା କହୁଛେ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୁଏ, ଏହାକୁ ନିଷେଧାର୍ଥକ ବହୁବ୍ରୀହି ସମାସ କୁହନ୍ତି। ଯଥା ନାହିଁ ଅନ୍ତ ଯାହାର, ଯାହାର ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି, ନାହିଁ ଆଦି ଯାହାର ଅନାଦି, ନାହିଁ ଗାଧ ଯାହାର ଅଗାଧ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ କାର ଯାହାର ବେକାର। ସେହିପରି ଗଢ଼ାଯାଇପାରିବ ଅତୁଳ, ଅସୀମ, ନିର୍ଭୟ, ନିରାକାର, ନିରୋଗ, ବେହୋସ, ବେତାର, ନିରର୍ଥକ, ନିର୍ଜନ ଇତ୍ୟାଦି। ବିଗତ ହୋଇଛି ଧବ ବା ନାହିଁ ଧବ ଯାହାର ତାକୁ କ'ଣ କୁହାଯାଏ? ବିଧବା। ବିଗତ ହୋଇଛି ପତ୍ନୀ ବା ନାହିଁ ପତ୍ନୀ ଯାହାର ତାକୁ ବିପତ୍ନୀ ମଧ୍ୟ କୁହାଯାଏ। ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ ତାହାକୁ କ'ଣ କୁହାଯିବ? ସହାର୍ଥକ ବହୁବ୍ରୀହି ସମାସ କୁହାଯିବ। ଏହି ସହ ଶବ୍ଦ ସମସ୍ତ ପଦରେ କ'ଣ ହୁଏ? ଦନ୍ତେଶରେ ପରିଣତ ହୁଏ। ସମସ୍ତ ପଦରେ ଦନ୍ତେଶରେ ପରିଣତ ହୁଏ। ଉଦାହରଣ ସ୍ୱରୂପ ପରିବାର ସହିତ ଅଛନ୍ତି ଯେ ସପରିବାର, ସହିତ ସହିତଟା ସରେ ପରିଣତ ହେଲା, ସପରିବାର। ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ, ଶିଷ୍ୟ ସହିତ ଅଛନ୍ତି ଯେ ସଶିଷ୍ୟ। ସେହିପରି ଗଢ଼ାଯାଇପାରିବ ସାନନ୍ଦ, ସମ୍ମାନ, ସବିନୟ, ସବାନ୍ଧବ, ସକୁଟୁମ୍ବ ଇତ୍ୟାଦି। ମୁହଁରେ ଅଛି ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ଦନ୍ତେଶ ହୁଏ, କେତେକ ସ୍ଥଳରେ ସହ ମଧ୍ୟ ହୁଏ। ଉଦାହରଣ ସ୍ୱରୂପ ସମାନ ତୀର୍ଥ ଯାହାର ସତୀର୍ଥ, ସମାନଟି କ'ଣ ହେଲା? ସମାନଟି ସରେ ପରିଣତ ହେଲା। ସମାନ ଉଦରରୁ ଜନ୍ମ ଯାହାର ସହୋଦର, ସ ହେଲା ବା ସଉଦର। ସେହିପରି ସଗୋତ୍ର, ସପିଣ୍ଡ ଇତ୍ୟାଦି। ଚରେ ଅଛି କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ, ଉପମେୟ ପରପଦ ହୋଇଥାନ୍ତି। ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ହୁଏ, ଏହାକୁ ଉପମିତ ବହୁବ୍ରୀହି କୁହାଯାଏ। ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର ଗଜଗମନା। ଚିଲ ଆଖି ପରି ଆଖି ଯାହାର ତାକୁ କ'ଣ କୁହାଯିବ? ଚିଲ ଆଖିଆ। ଘୋଡ଼ା ମୁହଁ ପରି ମୁହଁ ଯାହାର ଘୋଡ଼ା ମୁହାଁ। ସେହିପରି ଗଢ଼ାଯାଇପାରିବ ଓଟ ମୁହାଁ, ଗରାଳ ଗମନ, ସର୍ପଣଖା, ମାଗୁରୀ ନିଶ ଇତ୍ୟାଦି ହେଇପାରିବ। ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟବହୃତ ହୋଇଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ସମାସ ହୁଏ। ବାରମ୍ବାର ବ୍ୟବହାର ହେଇଥିବ ଗୋଟିଏ ଶବ୍ଦକୁ କ୍ରିୟାରେ ବାରମ୍ବାର ବ୍ୟବହାର। କେଶକୁ କେଶ ଧରି ଯେଉଁ ଯୁଦ୍ଧ ହୁଏ କେଶାକେଶି, ଏଇଟା ହେଉଛି ବ୍ୟତିରେକ ବହୁବ୍ରୀହି। ପରସ୍ପରକୁ ମାରିବା କାର୍ଯ୍ୟ ମରାମରି ଦୁଇଥର ହେଲା, ତେଣୁ ଏହା ବ୍ୟତିରେକ ବହୁବ୍ରୀହି। ଠେଙ୍ଗା ଠେଙ୍ଗାରେ ଯେଉଁ ଯୁଦ୍ଧ ହୁଏ ଠେଙ୍ଗା ଠେଙ୍ଗି, ଏଇଟା ହେଉଛି ବ୍ୟତିରେକ ବହୁବ୍ରୀହି। ସେହିପରି ବାଡ଼ାବାଡ଼ି, ପିଟାପିଟି, ହାତାହାତି, ଧରାଧରି, ପେଲାପେଲି, ଠେଲାଠେଲି ଇତ୍ୟାଦି ହେଉଛି ବ୍ୟତିରେକ ବହୁବ୍ରୀହି। ବର୍ଗେଜରେ ଅଛି ବହୁବ୍ରୀହି ସମାସର ଆଉ କେତେକ ଉଦାହରଣ। ସୁହୃଦୟ ଯାହାର ସୁହୃଦ, ଅଷ୍ଟ ଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର, ଏକ ବାଘ ଯାହାର ଏକ ବାଘିଆ, ଦୁଇ ମୁଣ୍ଡ ଯାହାର ଦୁଇ ଦମୁଣ୍ଡିଆ। ବର୍ତ୍ତମାନ ପଢ଼ିବା ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କାହାକୁ କୁହାଯିବ? ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ, ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାହାକୁ ଅବ୍ୟୟ ସମାସ ବୋଲି କୁହାଯାଏ। ଉଦାହରଣ କ'ଣ? ପ୍ରତିହିଂସା ପରାୟଣ ବ୍ୟକ୍ତିଙ୍କର ଅଧିକ କ୍ଷତି ହୁଏ। ଏଠି କ'ଣ ହେଲା? ପ୍ରତିହିଂସାରେ ପ୍ରତି ହେଉଛି ଗୋଟିଏ ଅବ୍ୟୟ ପଦ। ସେହିପରି ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କଲେ। ଆମୂଳଚୂଳରେ କ'ଣ? ଆମୂଳଚୂଳରେ ଆ ହେଉଛି ଗୋଟିଏ ଅବ୍ୟୟ ପଦ। ଅବ୍ୟୟ ପଦ ଆରମ୍ଭରେ ରହିଛି, ତେଣୁ ଅବ୍ୟୟ ପଦ ସହିତ ଅନ୍ୟ ପଦ ମିଶିଛି, ତେଣୁ ଏଇଟା ହେଉଛି କ'ଣ? ଅବ୍ୟୟୀଭାବ ସମାସ। ବୀପ୍ସା, ବ୍ୟାପ୍ତି, ପର୍ଯ୍ୟନ୍ତ, ଅଭାବ, ଯୋଗ୍ୟତା, ଅତିଶଯ୍ୟ, ବିପରୀତ୍ୟ, ସାମୀପ୍ୟ, ସାଦୃଶ୍ୟ, ପଶ୍ଚାତ ପ୍ରଭୃତି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ।
ଆସ ସେଗୁଡ଼ିକ ବା ସେ ରୂପ ଗୁଡ଼ିକ ଦେଖିବା। ବୀପ୍ସା ଅର୍ଥରେ ଥରକୁ ଥର, ପ୍ରତିଥର, ପ୍ରତିଦିନ, ପ୍ରତି ଘର, ଏଗୁଡ଼ା ହେଉଛି କ'ଣ? ଅବ୍ୟୟୀଭାବ ସମାସ। ଖରେ ଅଛି ଅଭାବର, ଭିକ୍ଷାର ଅଭାବ ଦୁର୍ଭିକ୍ଷ। ସେହିପରି ବନ୍ଦୋବସ୍ତର ଅଭାବ ବେବନ୍ଦୋବସ୍ତ। ଦୁର୍ଭିକ୍ଷ ଦୂରରେ ଆସିଲା ଦୁର୍ଭିକ୍ଷ, ବେରେ ହେଲା ବେବନ୍ଦୋବସ୍ତ। ଏଗୁଡ଼ା ହେଉଛି କ'ଣ? ଅବ୍ୟୟ ପଦ। ତେଣୁ ଏଇଟା ହେଉଛି ଅବ୍ୟୟୀଭାବ ସମାସ। ଗରେ ଅଛି ବ୍ୟକ୍ତି ବା ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ ଆମରଣ, ଅବ୍ୟୟୀଭାବ ସମାସ। ସେହିପରି ଆ ସମୁଦ୍ର, ଆକଣ୍ଠ ଇତ୍ୟାଦି ହେଉଛି କ'ଣ? ଅବ୍ୟୟୀଭାବ ସମାସ। ଜୀବନକୁ ବ୍ୟାପୀ ଆଜୀବନ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ଏଠାରେ ଆ ହେଉଛି ଅବ୍ୟୟ ପଦ। ତେଣୁ ଏଇ ସବୁ ହେଉଛି ଅବ୍ୟୟୀଭାବ ସମାସ। ଘରେ ଅଛି ଯୋଗ୍ୟତା, ରୂପର ଯୋଗ୍ୟ, ଅନୁରୂପ, ଅନୁ ହେଉଛି ଅବ୍ୟୟ ପଦ। ଅନତିକ୍ରମ ଶକ୍ତିକୁ, ଅନତିକ୍ରମ ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ସେହିପରି ଯଥାବିଧି, ଯଥାୋଚିତ, ଯଥାର୍ଥ ଇତ୍ୟାଦି ହେଉଛି କ'ଣ? ଅବ୍ୟୟ ଭାବ ସମାସ। ଯଥା ଏଠାରେ ହେଉଛି ଅବ୍ୟୟ ପଦ। ପାଶ୍ଚାତ ପଶ୍ଚାତ ଗମନ, ଅନୁଗମନ, ସେହିପରି ଅନୁକରଣ, ଅନୁତାପ, ଅନୁସନ୍ଧାନ ଇତ୍ୟାଦିରେ ହେଉଛି ଅବ୍ୟୟ ପଦ ଏବଂ ଏଇଟା ହେଉଛି ଅନୁକରଣ, ଅନୁତାପ, ଅନୁସନ୍ଧାନ ଇତ୍ୟାଦି ହେଉଛି କ'ଣ? ଅବ୍ୟୟୀଭାବ ସମାସ। ବର୍ଗଜରେ ଅଛି ଅତିଶଯ୍ୟ, ଅତି ଘଞ୍ଚ, ନିଘଞ୍ଚ। ଏଠାରେ ନି ହେଉଛି କ'ଣ? ଅବ୍ୟୟ ପଦ। ସାଦୃଶ୍ୟ ଅର୍ଥରେ ମୂର୍ତ୍ତିର ସଦୃଶ୍ୟ ପ୍ରତିମୂର୍ତ୍ତି, ବନର ସଦୃଶ୍ୟ ଉପବନ, ଭାଷାର ସଦୃଶ୍ୟ ଉପଭାଷା। ଏଠାରେ ଅବ୍ୟୟ ପଦ ହେଉଛି ପ୍ରତି ଏବଂ ଉପ ହେଉଛି ଅବ୍ୟୟ ପଦ। ତେଣୁ ଏଇଟା ହେଉଛି ଅବ୍ୟୟଭାବ ସମାସ। ସେହିପରି ବିପରୀତ୍ୟ, କୂଳର ବିପରୀତ ପ୍ରତିକୂଳ, ପକ୍ଷର ବିପରୀତ ପ୍ରତିପକ୍ଷ। ସେହିପରି ପ୍ରତିବାଦୀ, ଏଠାରେ ପ୍ରତି ଏବଂ ବି ହେଉଛି କ'ଣ? ଅବ୍ୟୟ ପଦ। ଏଗୁଡ଼ା ହେଉଛି ଅବ୍ୟୟଭାବ ସମାସ। ନିତ୍ୟ ସମାସ, କେତେକ କ୍ଷେତ୍ରରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ତାହାକୁ ନିତ୍ୟ ସମାସ ବୋଲି କୁହାଯାଏ। ଧର କୃଷ୍ଣ ସର୍ପ, ଏହା ଏକ ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଇଥାଏ, ଅନ୍ୟ କଳା ସାପକୁ ବୁଝାଏ ନାହିଁ। ସେହିପରି ନୀଳକନ୍ଦର, ଶ୍ରୀକ୍ଷେତ୍ର, ପୋକସଙ୍ଗା, ଛାରପୋକ, ବିଲୁଆ ଖାଇ ଇତ୍ୟାଦି ହେଉଛି କ'ଣ? ନିତ୍ୟ ସମାସ।